Hi, good morning. Welcome back to my channel Gitika କି ଦୁନିଆ। ଆମ ଝିଅ କ'ଣ କହୁଛି ଆଜି? କ'ଣ କହୁଛ?
ହାଏ, ନମସ୍କାର, ମୁଁ ହେଲି ଗୀତିକା। ମୁଁ ପାଠ ପଢୁଛି।
ବଡ଼ ଜୋରେ କୁହ। କ'ଣ ପଢୁଛ? ହସ୍ତାକ୍ଷର ଲେଖୁଛ?
ଓଡ଼ିଆ ହସ୍ତଲିପି।
ହସ୍ତଲିପି। କ'ଣ ଖାଇଛ?
ମୁଁ ପକୋଡ଼ି।
ନାଇଁ, ତା ପୂର୍ବରୁ କ'ଣ ଖାଇଥିଲ ବ୍ରଶ କରିସାରିକି?
ବର୍ଷା ଆଉ ମୁଁ ଖାଇଲି ଛତୁଆ।
ଛତୁଆ। ଛତୁଆ ଖାଇଲେ କ'ଣ ହବ?
ବଳ ହବ।
ବଳ ହବ।
ଆଉ ଛତୁଆ ଖାଇଲେ ବି ପାଠ ମନେ ରହିବ।
ପାଠ ମନେ ରହିବ, ବୁଦ୍ଧି ହବ।
ବୁଦ୍ଧି ହବ।
ଆଉ କ'ଣ କୁହ? ସମସ୍ତେ ମନ ଦେଇ ପାଠ ପଢ଼ନ୍ତୁ। ରଜରେ ବହୁତ ନୂଆ ଡ୍ରେସ୍ ପିନ୍ଧି, ପିଠା ଖାଇ ବୁଲାବୁଲି କରନ୍ତୁ।
କରିବି। କରନ୍ତୁ। ରଜରେ ମୋ ସ୍କୁଲ ଖୋଲିବ।
ରଜ ପରେ ସ୍କୁଲ ଖୋଲିବ, ପୁଣି ଡେଲି ସ୍କୁଲ ଚାଲ, ଟ୍ୟୁସନ ଚାଲ, ପାଠ ପଢ଼, ଏକ୍ଜାମ ଦିଅ, ନାଇଁ?
ମାମା।
ଆଜ୍ଞା।
ଯୋଉ ଆମର ଯୋଉ ସାଧାରଣ
ଜ୍ଞାନ।
ଜ୍ଞାନ, ସେଇଟା ପାଇଁ ମୁଁ ଟ୍ୟୁସନକୁ କହିଛି ପୁଷ୍ପକର୍ମା ନେଇକି।
ଆଚ୍ଛା, ଠିକ ଅଛି, ନବା ପାଇଁ ତ। ଆଚ୍ଛା, ଠିକ ଅଛି।
ଏଇଟା ଏଇଟା।
ହଁ।
ଦେଖେଇବି।
ହଁ, ଆଉ ଆଗକୁ ଆଗକୁ କ'ଣ ସବୁ, ଆଜି ଦିନ କେମିତି କ'ଣ କଟୁଛି, ଚାଲନ୍ତୁ ଆଜି ଦେଖିବା।
ଦେଖ,
ଆଗକୁ ଆଗକୁ ଦିନ କେମିତି କଟୁଛି। ହଁ, ଆଚ୍ଛା, ମୋ ଝିଅ ଆଜି ଟିକେ ପଢ଼ିବ ବୋଲି ତାକୁ ସେଥିପାଇଁ
ବହି।
ବହି। ଆଚ୍ଛା।
ଦେଖିବା।
ଆଉ ଭିଡ଼ିଓ ଟିକେ ଶେଷ ଯାଏଁ ଦେଖନ୍ତୁ, ସ୍କିପ୍ ନ କରି ଭିଡ଼ିଓ ଟିକେ ଶେଷ ଯାଏଁ ଦେଖନ୍ତୁ।
କଣ କଣ ଅଛି।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ କି, ସବସ୍କ୍ରାଇବ୍ କଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ସେଥିପାଇଁ ସବସ୍କ୍ରାଇବ୍ କଲେ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ଆଉ ମୋ ଭିଡ଼ିଓରେ କ'ଣ କମି ରହିଯାଉଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣ ଏମିତି କରନ୍ତୁ, ଭିଡ଼ିଓଟା ଭଲ ଲାଗିବ, ଆପଣ ସେମିତି ବନାନ୍ତୁ, ଭିଡ଼ିଓ ଭଲ ଲାଗିବ। ତ ଆପଣମାନେ
ମା, 12 ଯାଏଁ ପାଠ ହବ।
ହଁ, ସେଇଟା ରଖ, ପାଠଟା ଆଗ ହସ୍ତାକ୍ଷର ଆଗ ଲେଖ, ହେଲା।
ମା, ଦେଖ ମୋ ବଡ ପେନସିଲ।
ଆଉ ମୋର ମୋବାଇଲ ଧରିବା ପାଇଁ କେହି ନାହାନ୍ତି, ବାସ୍ ମୁଁ ନିଜେ ନିଜେ ଭିଡ଼ିଓ ବନାଉଛି। ଆଉ ମୋତେ ଟିକେ ସପୋର୍ଟ କରନ୍ତୁ, ମୁଁ ଆଗକୁ କେମିତି ଭଲ ଭଲ ଭିଡ଼ିଓ ଦେବି। ଆଉ ମୋ ଝିଅର ବହୁତ ଇଣ୍ଟରେଷ୍ଟ ଭିଡ଼ିଓ ବନେଇବା ପାଇଁ କି ମାମା, ସମସ୍ତେ ଭିଡ଼ିଓ ବନାଉଛନ୍ତି, ଆଉ ଆମେ ଚାଲ ଭିଡ଼ିଓ ବନେଇବା। ମୋ ଝିଅର ବହୁତ ଇଣ୍ଟରେଷ୍ଟ ଭିଡ଼ିଓ ବନେଇବା ପାଇଁ, ଆଉ ମୋତେ ବି ଭଲ ଲାଗେ ଭିଡ଼ିଓ ବନେଇବା ପାଇଁ। ଆଉ ମୁଁ ଇନଷ୍ଟା ବି ବନାଏ, ଆଉ ଏମିତି ଟାଇମ୍ ପାସ୍ ପାଇଁ ବେଳେବେଳେ ମୁଁ ଇନଷ୍ଟା ଭିଡ଼ିଓ ବି ବନାଏ। ଆଉ ଆମର ଇନଷ୍ଟାରେ ବି ମୋତେ ଫଲୋ କରନ୍ତୁ। ମୋର ଇନଷ୍ଟା ଆଇଡ଼ି ହେଲା କଳ୍ପନା ଭାରତୀ 16। ମୁଁ ଆଇଡ଼ିଟା ମେନସନ୍ କରିଦେବି ମୋ
ମାର 8 8।
ହଁ, ଆଉ ଏଇଟା ହେଉଛି ୟୁଟ୍ୟୁବ୍ ଭିଡ଼ିଓ ବନାଉଛି ମୋ ଝିଅ ନାଁରେ। ମୋ ଝିଅର ହେଲା ଗୀତିକା କି ଦୁନିଆ, ତା ନାଁ ଗୀତିକା। ଆଉ ଚାଲ।
କଣ ଲଗାଇଲେ?
ଆଗକୁ ଆଗକୁ ଭିଡ଼ିଓ କ'ଣ ହେଉଛି ଦେଖିବା।
ଆଜି ଚିକେନ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଖାଇବାରେ ବନେଇଛି ଆଜି ଅରୁଆ ଭାତ, ପାମ୍ପଡ଼, ଡାଲମା ଆଉ ଆଳୁ ଭାଜିଛି, କିନ୍ତୁ ସେଇଟା ପିଆଜ ପକାଇ ଦେଇଛି ଘରେ ଖାଇବେ ବୋଲି। ମୁଁ ଲଙ୍କା ଆଉ ଲୁଣ ଚକଟିକି ଭଲ ପାଏ ଡାଲମାରେ ଅରୁଆ ଭାତ ଖାଇବାକୁ। ଆଉ ଦହି ବି ଏଇଠି ଅଛି, କିନ୍ତୁ ମୋର ଖାଇବାରେ ଇଚ୍ଛା ନାହିଁ ଦହି। ଆଉ ବାସ୍ ଡାଲମା ପାମ୍ପଡ଼ ଲଗାଇ ମୁଁ ଭାତ ତକ ଖାଇବି। ମୋ ଝିଅ ରୁଷିକି ବସିଛି, ଦେଖ କଦଳୀ ଖାଉଛି କେମିତି ରୁଷିଛି। ତାକୁ ବାଡ଼େଇଲି, ସେ ରୁଷିଛି। ଗଗ ପିଲା ହେଇଗଲାଣି, ଗଗ ପିଲା ହେଇଗଲାଣି। ହଲ ହଲ ଗୀତିକା, ହଲ ହଲ ଗୀତିକା, ଗୀତିକା, ହଲ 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 ହଲ। ଗୀତିକା ଆମର ରୁଷିଛନ୍ତି, କ'ଣ କହିବା। ଏ ଗୀତିକା, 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 କଦଳୀ କେମିତି ଖାଉଛନ୍ତି ଆମ ଗୀତିକା। ଗୀତିକା, କିଛି କୁହ। ହ୍ୟାଲୋ ସାଙ୍ଗମାନେ। ଇଏ କ'ଣ? ହ୍ୟାଲୋ ସାଙ୍ଗମାନେ, ନମସ୍କାର। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ହେଲି ଗୀତିକା। ଦେଖନ୍ତୁ, ମୁଁ ରାଗିକି କଦଳୀ ଖାଉଛି।
ରାଗିକି ମୁଁ କଦଳୀ ଖାଉଛି, ଦେଖନ୍ତୁ ଦେଖନ୍ତୁ, ମୁଁ ରାଗିକି ବସି କଦଳୀ ଖାଉଛି। ଟିକେ ଟିକେ ପୁଣି ଚାଟୁଛି ସେ କଦଳୀକି, ଖାଉ ତ ନାହିଁ, ଚାଟୁଛି କଦଳୀ। ମାଙ୍କଡ଼ ଭିତରେ ତ ଛଡ଼େଇ ଖାଇସାରନ୍ତାଣି। ସେ ଗୀତିକା ବୋଲି ଟିକେ ଟିକେ ଚାଖୁଛି ନା। ଗୀତିକା, ଗୀତିକା, ଆଚ୍ଛା, ଗୀତିକାଙ୍କ କ'ଣ ଗୋଟେ ମୁଣ୍ଡରେ ଗୋଟେ କ'ଣ ଫୁଲ ବନ୍ଧା ହେଇଛି। ଗୀତିକା, ଆଜି ପାଠ ପଢିଛ? ଗୀତିକା ଯେତେବେଳେ ରୁଷା ତାର ସରିଯିବ।